ତ ଆମେ ବର୍ତ୍ତମାନ ଆସି ପହଞ୍ଚୁ ଶ୍ରୀନଗର ବାଦାମବାଡ଼ି। ଆଜ୍ଞା ସରି, ବାଦାମବାଡ଼ି ନୁହଁ, ବାଦାମ ବାଇର। ଆପଣ ଯାହା ଫ୍ରଣ୍ଟରେ ଦେଖୁଛନ୍ତି ସିଏ ହେଉଛି ବାଦାମ ବାୟର ଗାର୍ଡେନ, ଯୋଉଟା ଅଛି ଶ୍ରୀନଗରରେ। ଆଉ ଆମେ ଯୋଉଠି ରହୁଛୁ ଗେଷ୍ଟ ହାଉସରେ, ତା ପାଖରେ ପୁରା ଥିଲା। ତ ମୁଁ ନିଶ୍ଚୟ କହିଲି ଆପଣଙ୍କୁ କଭର କରିବାର ଖାସିୟତ ହେଲା, ଆପଣ ଭିତରେ ଯେତକ ଦେଖୁଛନ୍ତି ଗଛରେ ସବୁ ଅଛି ହ୍ୱାଇଟ୍ କଲର ଫୁଲ, ଇଏ ସବୁ ହେଉଛି ବାଦାମ ଗଛ। ଆଉ ଏଇଟା ଏଠାକାର ଲୋକାଲ ଲୋକଙ୍କ ପାଇଁ ଗୋଟେ କମନ ପାର୍କ। ଯେମିତି ଆମ ପାର୍କରେ ଆମେ ସନ୍ଧ୍ୟାବେଳେ ଗଲେ ଖେଳୁ, ଯୋଗ, ବ୍ୟାୟାମ, କ୍ରିକେଟ, ଏନ୍ଜୟମେଣ୍ଟ ସବୁ କରୁ। ଆପଣ ଦେଖିପାରୁଥିବେ ବିଭିନ୍ନ ଲୋକ ଆସିଛନ୍ତି, ଏକ୍ସରସାଇଜ ବଗେରା କରୁଛନ୍ତି। ଆଉ ଆଗରେ ଗୋଟେ ଭଲ ସ୍ତମ୍ଭ ବି ଅଛି, ଆପଣ ଦେଖିପାରୁଥିବେ। ଓକେ, ବାଦାମ ବାୟର, ତ ସ୍ପେଶାଲି ବାଦାମବାଡ଼ି, ବାଦାମବାଡ଼ି କହନ୍ତି ଏଟାକୁ। ଓକେ, କଟକର ବାଦାମବାଡ଼ି ନୁହଁ, ଇଏ ହେଉଛି ଶ୍ରୀନଗରର ବାଦାମବାଡ଼ି। ଏତେ କ୍ୱାଣ୍ଟିଟିର ଅଛି ବାଦାମ ଗଛ, ଆପଣ ଦେଖିପାରୁଥିବେ। ଯୁଆଡ଼େ ବି ଅଛି ଚାରିଆଡ଼େ ଆପଣଙ୍କୁ ବାଦାମ ଗଛ ହିଁ ଦେଖାଯିବ। ଆଉ ହ୍ୱାଇଟ୍ କଲର ଫୁଲରେ very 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 beautiful ଦେଖାଯାଉଛି, ଆପଣ ନିଜେ ଦେଖିପାରୁଥିବେ। ଆଉ ଆଜିଠୁ ବୋଧେ ବାଦାମବାଡ଼ିଟା ଫିଟିଛି, ଆଗରୁ ଫିଟି ନଥିଲା, ବନ୍ଦ ଥିଲା କ'ଣ ପାଇଁ ଯାହା ମୋତେ କହିଲା ଆମକୁ ସାହିଲ ଭାଇ। ସୋ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ ଦେଖାଉଛି କେତେ ବ୍ୟୁଟିଫୁଲ ହେଇଛି। ଆଉ ଏଠି ଗାର୍ଡେନ ବହୁତ ଅଛି, ଯେମିତି ମୁଗଲ ଗାର୍ଡେନ, ଇଏ ଗୋଟେ ହେଲା ବାଦାମବାଡ଼ି। ମୁଗଲ ଗାର୍ଡେନ ଆମେ ଗଲୁ, କାରଣ ଗାର୍ଡେନର ସିନ୍ ପ୍ରାୟ ସବୁ କମନ୍, କିନ୍ତୁ ସବୁ ୟୁନିକ୍, ସବୁ ବ୍ୟୁଟିଫୁଲ। ଆପଣ ଦେଖିପାରୁଥିବେ ପାହାଡ଼ ଗ୍ଲେସିୟରର ସିନ୍ ସହିତ ଏ ବାଦାମବାଡ଼ିରେ ବାଦାମ ଗଛର ସିନ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଣ୍ଟ୍ରି ଫି ଆପଣଙ୍କୁ ରହିବ ମାତ୍ର 24 ଟଙ୍କା, 25 ଟଙ୍କା। ତ 25 ଟଙ୍କା ଦେଇକି ଏଣ୍ଟ୍ରି କରିବେ। ଆଉ ଚିଲଡ୍ରେନ୍ ପାଇଁ 12 ଟଙ୍କା, ଆଡଲ୍ଟ ପାଇଁ 24 ଟଙ୍କା, ଚିଲଡ୍ରେନ୍ ପାଇଁ 12 ଟଙ୍କା। ଇଏ ହେଉଛି ବାଦାମବାଡ଼ି ପାର୍କ, ଆପଣ ଦେଖୁଛନ୍ତି ବାଦାମ ୱାୟର, ବାଦାମ ୱାୟର ଆପଣ ଦେଖିପାରୁଥିବେ। ଏ ସବୁ ବାଦାମ ଗଛ ଅଛି। ତ ଦେଖିବା ଆଗକୁ ଯିବା, ଆଗକୁ କ'ଣ ଅଛି। ଆଉ ଆଗରେ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଠି କାଶ୍ମୀରୀ ଟ୍ରାଡିସନାଲ ଡ୍ରେସ୍ ମଧ୍ୟ ଆପଣ ରେଣ୍ଟରେ ନେଇକି ତାକୁ ଫଟୋ ଉଠେଇ ପାରିବେ। ଏଠି ଦେଖନ୍ତୁ ଲୋକମାନେ ଅଲରେଡ଼ି ଘରୁ ସବୁ ସପ ଫପ ଖାଇବା ପିଇବା ଧରିକି ଆସୁଛନ୍ତି। ଏଠି ପିଲାମାନଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଯେଉଁ ଲୋକାଲ ଲୋକମାନେ। ତ ଏଇଟା ଲୋକାଲ ଲୋକ ବି ଆସୁଛନ୍ତି, ଟୁରିଷ୍ଟ ବି ଆସୁଛନ୍ତି ଭିଜିଟ୍ କରିବା ପାଇଁ। ଆଉ କେତେ ସୁନ୍ଦର ଗୋଟେ ବ୍ରିଜ୍ ହେଇଛି ଦେଖନ୍ତୁ, ବାহ, ସତରେ ବଗିଚାଟା ବହୁତ ବ୍ୟୁଟିଫୁଲ ହେଇଛି। ଏଠି ଯେତେ ବି ଗଛ ଅଛି, ମୁଁ ଆପଣଙ୍କୁ ମନେ ଥିବ ଯଦି ଦେଖେଇଥିବି, ପାହାଲଗମରେ ଯୋଉ ଥିଲା ଗୁଲଫାମ, ସରି ପୋସୱାନ ପାର୍କରେ ବି ଏଇ ଟାଇପ୍ର ଗଛ ଗୁଡ଼ା ଥିଲା। ତାକୁ କଟିଂ କରାହେଇକି ବହୁତ ବ୍ୟୁଟିଫୁଲ ଡେକୋରେସନ କରାହେଇଛି। ଆଉ ଏଇଠି ଯୋଉ ସିଡ଼ିଟା ଅଛି ଦେଖୁଥିବେ ବ୍ରିଜ ଟାଇପ୍ର, ଯଦି ଏଠି ପାଣି ଥାନ୍ତା ବୋଧେ ଆଜି ଫିଟିଛି, ସେଥିପାଇଁ ପାଣି ଫିଲ୍ଅପ୍ କରିନାହାନ୍ତି। ପାଣି ଫିଲ୍ଅପ୍ ହେଇଯାଇଥିଲେ ଆହୁରି ବହୁତ ବଢ଼ିଆ ଦେଖା ହେଇଥାନ୍ତା। ତ ଇଏ ଦେଖୁଛନ୍ତି ଆମର ମୋ ପଛପଟେ ଥିବା ପୁରା ବାଦାମବାଡ଼ି, ବହୁତ ବଡ଼ ଗାର୍ଡେନ ଅଛି, ବହୁତ ବଡ଼ ପାର୍କ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ବି ଏଇ କିଛିଟା ଷ୍ଟ୍ରକ୍ଚର ହେଇଛି। ସୋ ଗ୍ରିନେରୀ ସହିତ କିଛିଟା ଷ୍ଟ୍ରକ୍ଚରର କମ୍ବିନେସନରେ ଆଉ ସବୁଠୁ ମେନ୍ ଆଟ୍ରାକ୍ସନ ହେଲା ବାଦାମ ଗଛ। ଏଇ ଦେଖ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେଇଟାକୁ ଦେଖନ୍ତୁ କେତେ ଫୁଲ ହେଇଛି, ଆଉ ସବୁ ଗଛରେ ପ୍ରାୟ ଏତେ ଫୁଲ ହେଇଛି। ଆଉ ଯେହେତୁ ଏତେ ଫୁଲ ହେଇଛି, ୟାକୁ ଆହୁରି ଗୋଟେ ବ୍ୟୁଟିଫୁଲ ଦେଖାଯାଉଛି। ଏଇଠି ଗୋଟେ ଦେଖନ୍ତୁ ଦରଘା ଗେଟ୍ ଟାଇପ୍ର ଡିଜାଇନ କରାହେଇଛି, ମସଜିଦ ଗେଟ୍ ଟାଇପ୍ର, ସରି। ଏଇଠି ବୋଧେ ସରୁଛି ବାଉଣ୍ଡ୍ରି। ବାহ, ଏଇଟା ତାଙ୍କର ଲୋକାଲ ପାର୍କ, ଆକ୍ଚୁଆଲି ଲୋକାଲ ଲୋକମାନେ ଆସନ୍ତି। ବଟ୍ ଯେତେବେଳେ ଖୋଲା ହୁଏ ମାନେ ବାଦାମବାଡ଼ିର ଡିମାଣ୍ଡଟା ସେତେବେଳେ ଆସେ ଯେତେବେଳେ ସବୁ ବାଦାମ ଗଛରେ ଫୁଲ ଧରିବା ଷ୍ଟାର୍ଟ ହୁଏ, ସେତେବେଳେ ହିଁ ଯାଇକି ଏ ଜାଗାଟା ଏତେ ସୁନ୍ଦର ଦେଖାଯାଏ, କାରଣ ସବୁଆଡ଼େ ହ୍ୱାଇଟ୍ ଫୁଲର ପୁରା ଆଚ୍ଛାଦ ଦେଖାଯାଏ। ଏଇଠି କ'ଣ ଗୋଟେ ଅଛି ଦେଖିବା। ଓ ଏଇଟା ଗୋଟେ ଅଡିଟୋରିୟମ ଟାଇପ୍ର ଅଛି, ଯେମିତି ଆପଣ ଜାଣିଥିବେ ଯଦି ଆମର ଏକାମ୍ର ହାଟ ଭିତରେ ଥିବେ, ସେଠି ବି ଗୋଟେ ଅଡିଟୋରିୟମ ଟାଇପ୍ର କରାହେଇଛି, ଛୋଟ ଛୋଟ କଲଚରାଲ ପ୍ରୋଗ୍ରାମ ଟାଇପ୍ର ଅର୍ଗାନାଇଜ କରିବା ପାଇଁ। ଓକେ, ତ ଯିବା, ମୁଁ ଆପଣଙ୍କୁ ଏଣ୍ଟ୍ରି ଦେଖେଇବି। ଓକେ, ବହୁତ ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ବାଇ ଦ ଭ୍ୟୁ ଦେଖନ୍ତୁ, ପାହାଡ଼ର କୂଳରେ ବାଦାମ ଗଛର ମେଳରେ, ବାহ ବ୍ୟୁଟିଫୁଲ ହେଇଛି, ବହୁତ ବ୍ୟୁଟିଫୁଲ। ଛୋଟ ଜାଗା, ଆପଣଙ୍କୁ ଯଦି ଶ୍ରୀନଗର ଆସୁଛନ୍ତି ଇଭିନିଂ ଟାଇମ୍ରେ ଆପଣଙ୍କର ସରିଯାଉଛି କିଛି ସାଇଟ୍ ସିଇଂ ବା ଗୁଲମାର୍ଗ ବା ସୋନମାର୍ଗ ଆସିଲା ପରେ ଟାଇମ୍ ବଞ୍ଚୁଛି, ଆପଣମାନେ ନିଶ୍ଚୟ ଏଠିକି ଆସନ୍ତୁ ବାଦାମ ବାଗ, ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। ଏଇଟା ହେଉଛି ଫ୍ରଣ୍ଟରେ ଦେଖୁଛନ୍ତି ସେଟା ଏଣ୍ଟ୍ରି, ମୁଁ ଯାଉଛି ପାଖକୁ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ବାଦାମ ବାଗର ଏଣ୍ଟ୍ରି। ତ ବାଦାମ ବାଗ ମୁଁ ଏଥିପାଇଁ କହୁଛି, ଏଠି ସମସ୍ତେ ବାଦାମ ବାଗ ବି କିଏ କହୁଛନ୍ତି, ବାଦାମ ବାହାରେ ବି କିଏ କହୁଛନ୍ତି, ଆଉ ଯାହା ପାଟିରେ ପଶୁଛନ୍ତି ସେ ବାଦାମ ବାଡ଼ି ବି କହିଦେଉଛନ୍ତି। ତ ମୁଁ ଯେମିତି କହିଥିଲି, ଏଠି ଆପଣଙ୍କୁ ଟ୍ରାଡିସନାଲ ଡ୍ରେସ୍ର ଗୋଟେ ଟ୍ରେଣ୍ଡ ନେଇକି ଆପଣ ଗୋଟେ ଫଟୋ ସୁଟ୍ କରିପାରିବେ, ଯେମିତି କାଶ୍ମୀରର ଗୁଡ଼ାଏ ଟ୍ରାଡିସନାଲ କ୍ଲଥେସ୍ ଥାଏ, ଗାର୍ମେଣ୍ଟସ୍ ଥାଏ। ଓକେ, ତ ଦେଖନ୍ତୁ ଏଠି ଯେମିତି ସମସ୍ତେ କାଶ୍ମୀର ଟ୍ରାଡିସନାଲ ଡ୍ରେସ୍ରେ ଫଟୋ ସୁଟ୍ କରୁଛନ୍ତି, ତ ଆପଣ ବି ଆସିଲେ ଏଠି କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ, ସେଠି ଗୋଟେ ହ୍ୱାଇଟ୍ କଲର୍ ଥିଲା, ଏଠି ପିଙ୍କ କଲର୍ ଫୁଲ ବି ଫୁଟିଛି। ତ ଇଏ ଥିଲା ପୁରା ବାଦାମ ବାଗର ସିନ୍, ଆପଣ ଦେଖୁଥିବେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆଶା କରୁଛି, ଏଠି ଦେଖନ୍ତୁ ଫରେନର ମାନେ ବି ଆସିଛନ୍ତି, ଦେଖୁଛନ୍ତି ବାଦାମ ବାଗ, ବ୍ୟୁଟିଫୁଲ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଶ୍ମୀର ଆସିଛନ୍ତି, ବାଦାମ ବାଗ ମୋତେ ଲାଗୁଛି ନିଶ୍ଚୟ ବୁଲିଥିବେ। ଯଦି ଆସିନାହାନ୍ତି, ନେକ୍ସଟ ପ୍ଲାନ୍ କରୁଛନ୍ତି କାଶ୍ମୀର, ତ କେତେବେଳେ ବି ଟାଇମ୍ ମିଳିଲେ ଆପଣ ବାଦାମ ବାଗକୁ ଆସିବେ। ମାତ୍ର 15 ମିନିଟ୍ରୁ ଅଧଘଣ୍ଟା ଲାଗିବ, କଭର କରିବେ, ବହୁତ ବଢ଼ିଆ ଲାଗିବ। କାରଣ ଆପଣ ଏତେ ଗୁଡ଼ିଏ ବାଦାମ ଗଛର ବଗିଚା କୋଉଠି ବି ଦେଖିନଥିବେ। ତା ସହିତ ଅଲଗା ଗଛ ବି ଅଛି, କିନ୍ତୁ ବାଦାମ ଗଛ ହେଉଛି ଆଉ ବାଦାମ ଗଛର ଫୁଲ ହେଉଛି ଏ ପାର୍କର ସ୍ପେଶାଲ ଆଟ୍ରାକ୍ସନ୍। ଓକେ, ତ ଆପଣ ଯଦି ଆଗରୁ ଆସିଛନ୍ତି, ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ ଆପଣଙ୍କୁ ବାଦାମ ବାଗ ଗାର୍ଡେନ କେମିତି ଲାଗିଲା। ଆଉ ଏମିତି ରେଗୁଲାର ଅପଡେଟ୍ ପାଇଁ ଆମ ପେଜକୁ ଲାଇକ୍ ସେୟାର କରୁଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।